ସବୁଦିନ ତ ଦେଖୁଥିଲୁ, ବର୍ତ୍ତମାନ ଥିଲା, ଆଜି ହଠାତ୍ କ'ଣ ତାକୁ କିଏ ଭାଙ୍ଗିକିରି ଇଏ କରିଦେଇଛି। କିନ୍ତୁ ମୋର କହିବା କଥା ଯେ ଏତେ CCTV, ଏତେ ଏକୁ ଲାଗିଛି, ଏତେ ସିକ୍ୟୁରିଟି ଗାର୍ଡ଼ ସବୁ ଥାଇକିରି ଏଭଳିଆ ପରିସ୍ଥିତି ହେଉଛି, ତାହେଲେ ସାଧାରଣ ଲୋକ କିଭଳି ସୁରକ୍ଷିତ ରହିବ? ଏଇଟା ମୋର ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଲା, ଆଉ କେତେ ଟିଭି ଲାଗିଲେ, କ'ଣ ଲାଗିଲେ ମନ୍ଦିର ସୁରକ୍ଷା ହେବ? ସେଇଟା ହେଉଛି ତୃତୀୟ ପ୍ରଶ୍ନ। ସାଧାରଣ ଲୋକ କ'ଣ କରିବେ? ମନ୍ଦିର ଭଳିଆ ଏଡ଼େ ପରିସର, ଏତେ ସିକ୍ୟୁରିଟି ଗାର୍ଡ଼, ଏତେ ଏକୁ, ସେଠି ଯଦି ଲୁଟ କରି ନେଇଯାଉଛନ୍ତି, ତାହେଲେ ସାଧାରଣ ଭକ୍ତ ଆଉ ସାଧାରଣ ମଣିଷ ସିଏ ବି କ'ଣ କରିବେ? ସେମାନେ ପ୍ରବଳ ଲୁଟର ଶିକାର ହେବେ ନିଶ୍ଚୟ। ଯେହେତୁ ଆଜିକାଲି ବର୍ତ୍ତମାନ ଲୁଟ୍ କରିବାକୁ ବହୁତ ଲୋକ ଆସୁଛନ୍ତି ବିଭିନ୍ନ ପ୍ରକାର, ତାହେଲେ ସେ ସିକ୍ୟୁରିଟି ଗାର୍ଡ଼ର ଲକ୍ଷଣ କ'ଣ? କିଛି ନାହିଁ ନା, ତାର ପ୍ରଭାବ କିଛି ନାହିଁ ନା। ଆଉ କେତେ ସିକ୍ୟୁରିଟି ଗାର୍ଡ଼ ହେବ? ସବୁଦିନ ତ ଦେଖୁଥିଲୁ, ବର୍ତ୍ତମାନ ଥିଲା, ଆଜି ହଠାତ୍ କ'ଣ ତାକୁ କିଏ ଭାଙ୍ଗିକିରି ଇଏ କରିଦେଇଛି। କିନ୍ତୁ ମୋର କହିବା କଥା ଯେ ଏତେ CCTV, ଏତେ ଏକୁ ଲାଗିଛି, ଏତେ ସିକ୍ୟୁରିଟି ଗାର୍ଡ଼ ସବୁ ଥାଇକିରି ଏଭଳିଆ ପରିସ୍ଥିତି ହେଉଛି, ତାହେଲେ ସାଧାରଣ ଲୋକ କିଭଳି ସୁରକ୍ଷିତ ରହିବ? ଏଇଟା ମୋର ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଲା, ଆଉ କେତେ ଟିଭି ଲାଗିଲେ, କ'ଣ ଲାଗିଲେ ମନ୍ଦିର ସୁରକ୍ଷା ହେବ? ସେଇଟା ହେଉଛି ତୃତୀୟ ପ୍ରଶ୍ନ। ସାଧାରଣ ଲୋକ କ'ଣ କରିବେ? ମନ୍ଦିର ଭଳିଆ ଏଡ଼େ ପରିସର, ଏତେ ସିକ୍ୟୁରିଟି ଗାର୍ଡ଼, ଏତେ ଏକୁ, ସେଠି ଯଦି ଲୁଟ କରି ନେଇଯାଉଛନ୍ତି, ତାହେଲେ ସାଧାରଣ ଭକ୍ତ ଆଉ ସାଧାରଣ ମଣିଷ ସିଏ ବି କ'ଣ କରିବେ? ସେମାନେ ପ୍ରବଳ ଲୁଟର ଶିକାର ହେବେ ନିଶ୍ଚୟ। ଯେହେତୁ ଆଜିକାଲି ବର୍ତ୍ତମାନ ଲୁଟ୍ କରିବାକୁ ବହୁତ ଲୋକ ଆସୁଛନ୍ତି ବିଭିନ୍ନ ପ୍ରକାର, ତାହେଲେ ସେ ସିକ୍ୟୁରିଟି ଗାର୍ଡ଼ର ଲକ୍ଷଣ କ'ଣ? କିଛି ନାହିଁ ନା, ତାର ପ୍ରଭାବ କିଛି ନାହିଁ ନା। ଆଉ କେତେ ସିକ୍ୟୁରିଟି ଗାର୍ଡ଼ ହେବ?